ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ମହାପ୍ରଭୁ ଆମର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ତାଙ୍କ ନିକଟରେ ମୋର ପ୍ରାର୍ଥନା ତ ସମସ୍ତଙ୍କର ଏମିତି ଖୁସିରେ ଜୀବନ କଟିଯାଉ। ତ ଆଜି ଆମର ଘରେ ଜେଜେଙ୍କର ଶ୍ରାଦ୍ଧ। ତ ସକାଳୁ ସକାଳୁ ବର୍ତ୍ତମାନ ନନା ପଳେଇ ଆସିଛନ୍ତି। ଆମର ଯେଉଁ ଆମର ପରମ୍ପରା ରହିଛି, ପିଣ୍ଡ ବଢ଼ାଯାଏ ଘରେ, ନନା ପୂଜା ପାଠ କରନ୍ତି ଏବଂ ଘରର କିଛି ଆଖପାଖ ଲୋକଙ୍କ ପାଇଁ ଯେତିକି ସକ୍ଷମ ଥାଏ ଖାଇବା ପାଇଁ ପ୍ରତିବର୍ଷ କରାଯାଏ, ପିଣ୍ଡଦାନ କରାଯାଏ ଏବଂ କିଛି ଲୋକଙ୍କ ପାଇଁ ଖାଇବାକୁ ମଧ୍ୟ ଅରୁଆ ଡାଲମା ଏବଂ ଯାହା ଯେତିକି ସକ୍ଷମ କରାଯାଏ। ତ ସେଇ ଅନୁସାରେ ବର୍ତ୍ତମାନ ନନା ଆମର ପଳେଇ ଆସିଛନ୍ତି। ସକାଳୁ ସକାଳୁ ଯେମିତି ପିଣ୍ଡଦାନ କରାଯାଏ ପୂଜାବିଧି ଅନୁସାରେ ତ କରାଯାଉଛି। ତାପରେ ଏଇନା ବର୍ତ୍ତମାନ ଯିବା, ଦେଖିବା ନନା କ'ଣ କରୁଛନ୍ତି। ନନାଙ୍କର ଯାହା ସବୁ ଆବଶ୍ୟକ ତ କହୁଛନ୍ତି, ବୋଉ ଆଣିକି, ବାପା ଆଣିକି ଘରେ ସବୁ ଦେଉଛନ୍ତି। ମୁରୁଜ ପଡ଼ି ସାରିଲାଣି, କଦଳୀ ପତ୍ର, ପଣସ ପତ୍ର ଯାହା ଆବଶ୍ୟକ ତ ଦେଇସାରିଲେଣି। ନନା ପୂଜା ପାଠ କରିଗଲା ପରେ ଆମର ଅରୁଆ ଡାଲମା ଘରେ ରୋଷେଇ ହେବ ଏବଂ କିଛି ଲୋକ ବା ଯାହା ସକ୍ଷମ ଅନୁସାରେ ଖାଇବା ପାଇଁ ଆୟୋଜନ ହେବ। ତ ଦେଖିବା ନନା କ'ଣ କରୁଛନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ଭାଇ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ନନାଙ୍କ ପାଖରେ ପହଞ୍ଚିବା, ଦେଖିବା ସବୁ କ'ଣ କେମିତି କ'ଣ ପୂଜାବିଧି ସବୁ ହେଉଛି। ତାପରେ ଆମର ଭୋଜିଟି, ଛୋଟ ଭୋଜିଟି କେମିତି କ'ଣ ଆୟୋଜନ କରାଯିବ, ତ ତାହା ବି ମଧ୍ୟ ଆମେ ଦେଖିବା। ଚାଲ ଏବେ ଯିବା, ଦେଖିବା।
ସବୁ ଯାଇ ଦିଟା ଦିଦି ଯାଇ।
ରୋଷେଇ ପାଇଁ ବର୍ତ୍ତମାନ ହାଣ୍ଡି ବସିଯାଇଛି। କ୍ଷୀରି ହେଇଗଲାଣି। ଏପଟେ ଡାଲମା ପାଇଁ ପରିବା କଟା ହେଇଯାଇଛି। କ'ଣ ହବ? ତ ବର୍ତ୍ତମାନ ଭାତ ହେଇସାରିଲାଣି, ଡାଲମା ବସିଗଲା।
ଆମର
ଲରି ଟମାଟର କାଟି ଆସୁଛି। ଏତେ ଛୋଟ ଛୋଟ କଟାଯିବ। ଏ ଭେସୁଙ୍ଗା ପତ୍ର ନା ଆଉ କି ପତ୍ର? କଡ଼ି ପତ୍ର। ଖଟାରେ ପଡ଼ିବ।
ବାହାରେ କୁହନ୍ତି କଡ଼ି ପତ୍ର।
ଆକୁ ବାହାରେ କୁହନ୍ତି କି ପତ୍ର? କଡ଼ି ପତ୍ର। କେମିତି ଜାଣିଲୁ? ବାହାରକୁ ଯାଇଥିଲୁ? କୋଉଠି? ଚେନ୍ନାଇ।
ଖାଇବାକୁ ଆସିବୁନି?
କଲର କାମ କରିବାକୁ।
ହେଲା, ଖାଇବାକୁ ଆସିବୁ।
ତ ଆମର ଯେଉଁ ଅଛି ଆଗରୁ ପୁରୁଣା ଆମର ଯେଉଁ ପରମ୍ପରା ରହିଛି, ପିଣ୍ଡ ଶ୍ରାଦ୍ଧ ହେଲେ ଯେଉଁ ଭିତର ଶାଳ ଆମର ରୋଷେଇ, ଯେଉଁ ହାଣ୍ଡିଶାଳ ଯେଉଁଠି ରୋଷେଇ ହୁଏ, ତ ସେ ଜାଗାରେ ବର୍ତ୍ତମାନ ରୋଷେଇ ହେଉଛି। ପିଲା ଆସିଗଲା ଖାଇବାକୁ? ଆସିଗଲ? ଇଏ ହେଉଛି ଖଟା। ଯେଉଁ କେଉଁଠି ସମାଧି ପାଖକୁ ନା ସମାଧି ପାଖରେ ଦିଆ। ତ ସବୁ ବର୍ତ୍ତମାନ ଆମର ଭାତ ଡାଲମା କିନ୍ତୁ ଜେଜଙ୍କ ଶ୍ରାଦ୍ଧ ପାଇଁ ଯେଉଁ ରୋଷେଇ ହେବାରେ ଥିଲା, ତ ଭାତ ଡାଲମା ଖଟା ସବୁକିଛି ରୋଷେଇ ସରିଛି। ତ ବୋଉ ଆମର ବର୍ତ୍ତମାନ ବାଢ଼ୁଛନ୍ତି ଆମର ଯେଉଁ ଦେବା ପାଇଁ ସମାଧି ପାଖରେ ଦିଆଯାଏ, ପୂଜା କରାଯାଏ। ଦେଖୁଛନ୍ତି ଆମର ବଢ଼ା ହେଉଛି। ତ ବୋଉ ବର୍ତ୍ତମାନ ବଢ଼ା ହେଲା ପରେ ଦେଖୁଛନ୍ତି ଆମର ଯେଉଁ ଜେଜେମାଙ୍କ ଯେଉଁ ସମାଧି ରହିଛି, ତ ସେ ଜାଗାକୁ ବର୍ତ୍ତମାନ ପୂଜା କରିବା ପାଇଁ ବାହାରିଗଲେ। ବର୍ତ୍ତମାନ ଦେଖିବା କେମିତି କ'ଣ ଆମର ପୂଜା କରାହେଉଛି। ଇଏ ହେଉଛି ଆମ ଜେଜେ ମାଆଙ୍କ ସମାଧି। ତ ଆଜି ଜେଜେଙ୍କର ଶ୍ରାଦ୍ଧ, ସେଥିପାଇଁ ପୂଜା କରାହେଉଛି ଏଠି। କ'ଣ ଖାଇବ? ହଁ ଝୁନପ, କ'ଣ ଖାଇବ? କ୍ଷୀରି। କାହାର କ'ଣ ହେଇଛି କି? ଆମର କ'ଣ ପିଣ୍ଡ? କାହା ପିଣ୍ଡ? ଇଏ କ'ଣ ଛାତ ପକା ହେଇଛି? ତାଙ୍କର ତ ଛାତ ପକାଇଲା ସରିଗଲାନି। ଇଏ ଆଜି କ'ଣ ପାଇଁ ଖାଇବା ହେଉଛି? କାହା ପିଣ୍ଡ? ଜେଜର, ମୋ ଜେଜର। ବାସୁଆ ଜେଜ, ବାସୁଆ ଜେଜ ବା ବଞ୍ଚିଛି। ବାସୁଆ ଜେଜ ବାପା ଡାକିଦେ, ଡାକି ଦଉନୁ ରୂପାଲି, ବାଦଲ ହେରିକା ଡାକିଦେ। ଏ ଚଟ ଲମ୍ବା ଚଟ କୋଉଠି? ବାଦଲ ଦବା ନବା ଦାୟିତ୍ୱରେ ଅଛି। ଆଉ ବାଦଲ ତ ବାପା କୁଆଡ଼େ ହେଲା? ହଁ, ଦୋକାନ ବାହାରେ। ଇଏ କାଳିଆ ସାମଲ ପୁଅ।
ମିଛରେ ଗେଲ ଖେଳୁଛୁ ତୋ ସାଙ୍ଗରେ, ବୁଝିପାରୁଛୁ? ବାପା ସାଙ୍ଗରେ ଖେଳିବ, ମୋ ସାଙ୍ଗରେ ଖେଳିବ, ମୋ ବୋଉ ସାଙ୍ଗରେ ଖେଳିବ।
ସିଏ ଦବା ଦାୟିତ୍ୱରେ ରହିଛି, ସେ ଲାଷ୍ଟକୁ ଖାଇବ।
ହାଣ୍ଡିରେ ଆଉ ଅଧା ହାଣ୍ଡି ଖଣ୍ଡେ ପାଣି ସେ ଝୋଳ।
କାପାଲି କ'ଣ ଖାଉଛୁ? ଆଁ ହସୁଛି।
ସୁପନ ଖାଇ।
ବହୁତ ଆଉ ଦିଟା ବଡ଼ା ମୁଗ ଗଜା ହେଇଯିବ ନା ହବନି? ଗୋଟାଏ ବର୍ଷାରେ ଗଜା ହେଇଯିବ? ଅଳ୍ପ ଉପଡ଼ା ଅଛି। ନଉଟେଇ ଦେଲ। ଆଉ ଯଦି ବର୍ଷା ନ ହବ ତାହେଲେ ଗଜା ହବନି, ଯଦି ବର୍ଷା ହବ ତ ଗଜା ହେଇଯିବ ନାଇଁ? ରାଗ ଲାଗୁଛି? ରାଗ ହେଇଛି? ରାଗ କରିଦେଇଛ କି? କାହିଁ କହୁଛନ୍ତି ରାଗ ହେଇନି?
ଛୋଟ ଛୁଆ ଖାଇଦଉଛନ୍ତି, ବୁଢା ଲୋକ ହେଲାଣି ତ
ଇଏ ଦେଖୁଛନ୍ତି ସବୁ ବର୍ତ୍ତମାନ ପିଲାମାନେ ସବୁ ବସି ଯାଇଛନ୍ତି ଖାଇବା ପାଇଁ। ନଉଟେନି ମୁଗ ବଡ଼ା କହୁଛି ନଉଟେଇ ଦିଅ, ପୁଣି ନଉଟେଇ ଦେବା। ନଉଟେଇଲେ କ'ଣ ଯଦି ଆଉ ବର୍ଷା ହବ କ'ଣ ରହିବ ମୁଗ?
ସେ ଟିକେ ଶୁଖିଲେ ତ ଉଠେଇ ଆଣିବ ନା ଆଉ। ପାଣି କଣ ରାଗ ହେଇଛି? ରାଗ ହେଇଛି? ରାଗ ହେଇନି ତ। କ'ଣ ଖାଉଛୁ? ଆଁ? କ'ଣ ଖାଉଛୁ? କ'ଣ ଖାଉଛୁ? ଆଁ, ପାଟି ଫିଟୁନି, କଥା କହିପାରୁନି ଆଉ ଖନା।
ଛୁଆଙ୍କୁ ଦେଖିକି।
ଏ କ୍ଷୀରି ବାଲା ଆସିଗଲା, କ୍ଷୀରି କ୍ଷୀରି।
ଭାତ ଖାଇନାହାନ୍ତି, କ୍ଷୀରି ଖାଇବେ।
ଏ ଇଏ ବଦନାମି କରିଦବ। ଇଏ ପିଣ୍ଡ ହଉଛି ନା କ'ଣ ହଉଛି? କହୁଛି ଚିକେନ କ୍ଷୀରି କି। ବାଦଲ କ୍ଷୀରି ଆଣିକି ଡାକୁଛି ଚିକେନ ଚିକେନ।
ଏଇ ଧନ, ଖାଇଦେ ଜଲ୍ଦି ଜଲ୍ଦି ଯା। ହଁ, ତ ଟିକେ ନା ଦେ, ଟିକେ ନା ଖା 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 ଏତିକି।
ଦେ ଚିକେନ ଆଉ ଦୁଇ ପିସ୍ ଦେ। ଆଜ୍ଞା।
ଆଉ ଦେ, ଆଉ ଦେ।
ପିଣ୍ଡରେ କ୍ଷୀରି ହେଇକି କହୁଛି ଚିକେନ ଚିକେନ।
ଏଇ।
ହେ ଗୋଲଖା କିଏ ଡାକୁଛି? କାଦଲ।
ହଁ, ସେ ଖାଇବେ ତ।
ଖାଇଦେ ଖାଇଦେ।
ହୁଁ, ଖାଇଦେ ଜଲ୍ଦି ଖାଇଦେ। ଓକେ କର, ଓକେ ହେଇ ତ ଚାଲୁଛି।
ହଁ ବା।
ଦେଖା ଦେଖା ଦେଖା, ମୁଁ ଦେଖା, ତାଙ୍କ ମୁହଁ ଟିକେ ଦେଖ।
କହୁଛି ସବୁ ରେକର୍ଡିଂ ହଉଛି, ସେଗୁଡ଼ା କାଟିକି ଆଉ ଦେଖ। ଆଉ କା ଇଏ କ୍ଷୀରି କ୍ଷୀରି ଏଇ ଆର କରିଦେ। ଆସ। ତୋର ଖାଇସାରିଲେ? ତୋର ଖାଇସାରିଲେ? ଏ ଗ୍ଲାସରେ ପିଇବ।
ଯାଉ ଉଠନ୍ତୁ, ଖାଅ ଖାଅ ଜଲ୍ଦି। ସେ ଉଠିଗଲେ ଏକାଥରେ ଝୁନ ନେଇଯିବ।
ସେ ମୁଁ ଖାଇନି, ଉଠେଇକି ଆଗେ ନେବି।
ହଁ, ନେଇଯାଉ।
ଉଠେଇକି ନେଇଯା। ମୁଁ ଆଣିବା କଥାରେ ଉଠେଇକି।
କ୍ଷୀରି ରାଗ ହେଇଛି ନା? ରାଗ ହେଇଛି କ୍ଷୀରି ତତଲା।
ବିଦେଶରୁ ଆସିବ, ବିଦେଶ।
କରିକି ଥୋଇ ଦେଇଥିବ, ସେମାନଙ୍କର ଆସିବ ଖାଇବ। ଆଉ ତମେ ଗାଧେଇଲେ ଚଳିବ।